ରେଳ ଧାରଣା ଉପରେ ରିଲ୍ସ କରିବା ଭାରି ପଡ଼ିଗଲା। ରିଲ୍ସ କରିବାରେ ଏତେ ମାତି ଯାଇଥିଲେ ଯେ ଶୁଣାଗଲାନି ଟ୍ରେନ୍ର ହର୍ଣ୍ଣ। ଟ୍ରେନ୍ ଡ୍ରାଇଭରଙ୍କ ସୂଚନା ଦେବା ସତ୍ତ୍ୱେ ଧାରଣା ଉପରୁ ଉଠିନଥିଲେ। ଶେଷରେ ଟ୍ରେନ୍ ଆସିଲା, କାଟି ଦେଇ ଚାଲିଗଲା। ଉତ୍ତରପ୍ରଦେଶର ଗାଜିଆବାଦରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗାଜିଆବାଦରୁ ମୋରାଦାବାଦ ଆଡ଼କୁ ଯାଉଥିବା ପଦ୍ମାବତୀ ଏକ୍ସପ୍ରେସ୍ ସାମ୍ନାକୁ ଆସିଯାଇଥିଲେ ନବଦମ୍ପତି। ରାତି ଅଧରେ ସ୍ୱାମୀ ସ୍ତ୍ରୀ ରେଳ ଧାରଣା ଉପରେ ରିଲ୍ସ କରୁଥିଲେ। ଡ୍ରାଇଭରଙ୍କ ସୂଚନା ଦେବା ସତ୍ତ୍ୱେ ରେଲୱେ ଟ୍ରାକ୍ ଉପରୁ ହଟିନଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀ ସହ ଅନ୍ୟ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ତେବେ ଦର୍ଶକ ବନ୍ଧୁ, ରିଲ୍ସ କରିବା ଖରାପ କଥା ନୁହେଁ, କିନ୍ତୁ ଏହାକୁ କରିବା ସମୟରେ ଆଖପାଖକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ଏହି ଛୋଟିଆ ଭୁଲ ସବୁଦିନ ପାଇଁ ସମସ୍ତଙ୍କୁ ଏକ ଶିକ୍ଷା ଦେଇଗଲା। Bureau report, Odisha Reporter.